ମରିସସର ସର୍ବୋଚ୍ଚ ସମ୍ମାନ ପାଇବେ ପ୍ରଧାନମନ୍ତ୍ରୀ ମୋଦି। ମରିସସ୍ ପ୍ରଧାନମନ୍ତ୍ରୀ ଡକ୍ଟର ନବୀନ ଚନ୍ଦ୍ର ରାମ ଗୁଲାମ କଲେ ଘୋଷଣା। ପ୍ରଥମ ଭାରତୀୟ ଭାବେ ସର୍ବୋଚ୍ଚ ସମ୍ମାନ ପାଇବେ ମୋଦି। 2 ଦିନିଆ ମରିସସ୍ ଗସ୍ତରେ ଅଛନ୍ତି ଭାରତୀୟ ପିଏମ୍। ହଟହଟା ହେଲେ ପାକିସ୍ତାନୀ କୂଟନୀତିଜ୍ଞ। ବ୍ୟକ୍ତିଗତ ଗସ୍ତରେ ଯାଇଥିବା କୂଟନୀତିଜ୍ଞଙ୍କୁ ଦେଶରୁ ବିତାଡ଼ିତ କଲା ଆମେରିକା। ବୈଧ ଭିସା ଏବଂ କାଗଜପତ୍ର ଥିବା ସତ୍ତ୍ୱେ ଏୟାରପୋର୍ଟରୁ ଫେରାଇଲେ ଇମିଗ୍ରେସନ ଅଧିକାରୀ। ପାକିସ୍ତାନ କୂଟନୀତିକୁ ଜୋରଦାର ଧକ୍କା। ସଂସଦରେ ଥମୁନି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିବୃତ୍ତି ଝଡ଼। ପାର୍ଲାମେଣ୍ଟ ପରିସରରେ ଡିଏମ୍କେ ଏବଂ ଅନ୍ୟ ବିରୋଧୀ ଦଳର ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ। ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷମା ପ୍ରାର୍ଥନା ଦାବି। ନିଜ ସ୍ଥିତି ବଜାୟ ରଖିବାକୁ ଡିଏମ୍କେ ଏବଂ ବିରୋଧୀ ବିରୋଧ କରୁଥିବା ବିଜେପିର ଅଭିଯୋଗ। ଗତକାଲି ଧର୍ମେନ୍ଦ୍ରଙ୍କ ଅଗଣତାନ୍ତ୍ରିକ ଏବଂ ଅସଭ୍ୟ ବୟାନ ପରେ ପ୍ରତିବାଦ ହୋଇଥିଲା ଜୋରଦାର। ଭାରତୀୟ କୁସ୍ତି ସଂଘ ଉପରୁ ହଟିଲା ନିଲମ୍ବନ। ନିର୍ବାଚିତ କମିଟି ପରିଚାଳନା କରିପାରିବ ସଂଘ। 2023 ଡିସେମ୍ବରରେ କୁସ୍ତି ସଂଘର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ କାର୍ଯ୍ୟାନୁଷ୍ଠାନ ନେଇଥିଲା କ୍ରୀଡ଼ା ମନ୍ତ୍ରଣାଳୟ। ଡବ୍ଲ୍ୟୁଏଫ୍ଆଇ ସଭାପତି ଦେବେ ଷ୍ଟାଟସ୍ ରିପୋର୍ଟ। ଏବଂ ତେଜୁଛି ଧନୁଷ ନୟନତାରା ବିବାଦ। ଅଭିନେତ୍ରୀ ନୟନତାରାଙ୍କ ବିରୋଧରେ ପୁଣି 1 କୋଟି ଟଙ୍କାର କ୍ଷତିପୂରଣ ମାମଲା ରୁଜୁ କଲେ ଅଭିନେତା ଧନୁଷ। ଡକ୍ୟୁ ସିରିଜ୍ ନୟନତାରା ଫେୟାରି ଟେଲ୍ ରିଲିଜ୍କୁ ନେଇ ତେଜିଛି ବିବାଦ। ପୂର୍ବରୁ 10 କୋଟି ଟଙ୍କାର କ୍ଷତିପୂରଣ ମାମଲା ରୁଜୁ କରିଥିଲେ ଧନୁଷ।